ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ବିବାହ କରିଛନ୍ତି। କେରି ସାଇମଣ୍ଡସଙ୍କୁ ସେ ଗୁପ୍ତ ଭାବେ ବିବାହ କରିଛନ୍ତି। 56 ବର୍ଷୀୟ ବୋରିସ୍ ଜନସନ 33 ବର୍ଷୀୟ ଜେରି ସାଇମଣ୍ଡସଙ୍କୁ ୱେଷ୍ଟ ମିନିଷ୍ଟରର ଏକ ଚର୍ଚ୍ଚରେ ଗୁପ୍ତ ଭାବେ ବିବାହ କରିଛନ୍ତି। ବୋରିସ୍ ଜନସନଙ୍କ ଠାରୁ କେରି ସାଇମଣ୍ଡସ 23 ବର୍ଷ ସାନ। ଅଳ୍ପ ସଂଖ୍ୟକ ଲୋକଙ୍କୁ ଏହି ବିବାହ ଉତ୍ସବରେ ନିମନ୍ତ୍ରଣ କରାଯାଇଥିଲା। ନିଜ ପରିବାର ଓ କିଛି ଘନିଷ୍ଠ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ବ୍ରିଟେନରେ ଲକଡାଉନ ପାଇଁ କେବଳ 30 ଜଣ ଲୋକଙ୍କୁ ବିବାହ ଉତ୍ସବରେ ଅନୁମତି ରହିଛି। ଚର୍ଚ୍ଚକୁ ହଠାତ୍ 1:30 ବେଳେ ବନ୍ଦ କରିଦିଆଯାଇଥିଲା। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସିକ୍ୟୁରିଟି ଫୋର୍ସ। 2019ରେ ପ୍ରଧାନମନ୍ତ୍ରୀ ହେବା ପରେ ବୋରିସ୍ ଜନସନ ଓ କେରି ସାଇମଣ୍ଡସ ଏକାଠି ରହୁଥିଲେ। ତେବେ ଗତବର୍ଷ ନିର୍ବନ୍ଧ ହୋଇଥିବା କହିଥିଲେ ବୋରିସ୍ ଜନସନ। ବୋରିସ୍ ଜନସନ ପୂର୍ବରୁ ଦୁଇ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। 2018ରେ ମରିନା ହ୍ୱିଲରଙ୍କଠାରୁ ଅଲଗା ହେବା ପରେ 2020ରେ ଛାଡ଼ପତ୍ର ଦେଇଥିଲେ ବୋରିସ୍। ତାଙ୍କର ଚାରିଟି ସନ୍ତାନ ଥିଲେ। ଏବେ ସେ ତୃତୀୟ ଥର ବିବାହ କରିଛନ୍ତି। 23 ବର୍ଷ ବୟସରେ ବୋରିସ୍ ଜନସନ ପ୍ରଥମ ବିବାହ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ବିବାହ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହୁଛି, ଏବଂ 56 ବର୍ଷରେ ଇଏ 33 ବର୍ଷୀୟ କେରି ସାଇମଣ୍ଡସକୁ ସେ ବିବାହ କରିଛନ୍ତି। କ'ଣ କହିବେ ପ୍ରଫେସର ଦାସ?
ଦେଖନ୍ତୁ, ବ୍ୟକ୍ତିଗତ ଘଟଣା ତାଙ୍କର ଜୀବନରେ, ଆଉ ଉଭୟ ଯେହେତୁ ମଧ୍ୟ ସେ ପ୍ରାଇମ ମିନିଷ୍ଟର ହବା ପରେ ସେ ତାଙ୍କ ସହିତ ତାଙ୍କର ଯେ ବାନ୍ଧବୀ ଭାବରେ ମଧ୍ୟ ରହିଥିଲେ ଏବଂ ତାଙ୍କର ପୂର୍ବ ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ପତ୍ର ଦେଇସାରିଛନ୍ତି। ତାପରେ ତୃତୀୟ ଯିଏ ତାଙ୍କ ବାନ୍ଧବୀ ଭାବରେ ଥିଲେ, ଯିଏକି ପ୍ରାଇମ ମିନିଷ୍ଟର ରେସିଡେନ୍ସରେ ମଧ୍ୟ ରହୁଥିଲେ, ଏବଂ ତାଙ୍କ ସହିତ ବିବାହ କରିଛନ୍ତି। ଏବେ ସିକ୍ରେଟରେ କରିବାର କାରଣ ହଉଛି ଯାହା ଆଟେନସନ ଚାହୁଁନଥିଲେ, ଆଉ ଖାସ କରିକି ଲକଡାଉନ ସମୟରେ କମ ଲୋକ ଆଟେଣ୍ଡ କରିବା ପାଇଁ ସେ ଚାହୁଁଥିଲେ, ସେଥିପାଇଁ ସିକ୍ରେଟ ମ୍ୟାରେଜ କରିଛନ୍ତି। ତେଣୁ ସିକ୍ରେଟ ଶବ୍ଦର ଅର୍ଥ ହଉଛି ତା ଭିତରେ କୌଣସି ସେଲିବ୍ରେସନ ନାହିଁ। ତେଣୁ ଆଥିରେ ଆଉ ତାଙ୍କର ପ୍ରାଇଭେଟ ଲାଇଫରେ ଯେପର୍ଯ୍ୟନ୍ତ ତାହା ତାଙ୍କର ପଲିଟିକାଲ ଆଉ ଲାଇଫକୁ ଆଫେକ୍ଟ ନ କରୁଛି, ଆମେ ସେଥିରେ ତାକୁ କମେଣ୍ଟ କରିବା କଥା ନୁହେଁ। ଏତିକି ହଉଛି ଆମର ମତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।